ସ୍ୱାଗତ। ଆଜି ଗୁରୁବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମହଙ୍ଗା ହେଲା ରୋଷେଇ ଗ୍ୟାସ୍। 6 ବର୍ଷ ପରେ ରେକର୍ଡ ଭାଙ୍ଗିଲା। ସିଲିଣ୍ଡର ପିଛା 149 ଟଙ୍କା ବଢ଼ିଲା। ଏଣିକି ଗଣିବାକୁ ହେବ 895 ଟଙ୍କା 50 ପଇସା। ଖାଉଟିଙ୍କ ପାଇଁ ବଡ଼ ଖବର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କାରଣରୁ ରୋଷେଇ ଗ୍ୟାସରେ ବଡ଼ ଧରଣର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 149 ଟଙ୍କା ଦର ବୃଦ୍ଧି ହୋଇଛି। ରୋଷେଇ ସିଲିଣ୍ଡରର ଦର 746 ଟଙ୍କା 50 ପଇସା ଥିବା ବେଳେ ଏବେ ଏହା 895 ଟଙ୍କା ହୋଇଛି। ଅବଶ୍ୟ ଏହି ଦର ବୃଦ୍ଧି ପରେ କେନ୍ଦ୍ର ସରକାର ରିହାତି ମଧ୍ୟ ବଢ଼ାଇଛନ୍ତି। ଏଣିକି ଆପଣ ଯଦି ରିହାତି ପାଉଛନ୍ତି, ତେବେ ଆପଣଙ୍କୁ 384 ଟଙ୍କା ରିହାତି ମିଳିବ। ପୂର୍ବରୁ ଏହି ରିହାତି 235 ଟଙ୍କା ଥିଲା। ରିହାତି 384 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଜାନୁଆରୀ 2014 ପରେ ଏହା ସବୁଠାରୁ ଗ୍ୟାସ୍ ଦରରେ ବଡ଼ ବୃଦ୍ଧି। ନମ୍ବର 2, ମହାପ୍ରଭୁଙ୍କ ଚିତା ଲାଗିରେ ବଡ଼ ଧରଣର ତ୍ରୁଟି। ଦେବୀ ସୁଭଦ୍ରାଙ୍କ ମସ୍ତକରେ ଚିତା ବଙ୍କା, ସ୍ୱୀକାର କଲା ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଚିତା ଲାଗିରେ ବଡ଼ ଧରଣର ତ୍ରୁଟି। ଚିତାଲାଗି ସମୟରେ ତ୍ରୁଟି ଯୋଗୁଁ ମହାପ୍ରଭୁଙ୍କ ମସ୍ତକରେ ଚିତାକୁ ବଙ୍କା ଲଗାଯାଇଥିବା ଅଭିଯୋଗ ହୋଇଛି। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦଇତାପତିମାନେ ମହାପ୍ରଭୁଙ୍କ ମସ୍ତକରେ ପୂର୍ବରୁ ଖୋଲାଯାଇଥିବା ଦୁର୍ଲଭ ରତ୍ନ ଚିତାକୁ ଲଗାଇବା ବେଳେ ଦାୟିତ୍ୱହୀନତା ଯୋଗୁଁ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଦୁର୍ମୂଲ୍ୟ ମାଣିକ୍ୟର ଚିତାକୁ ବଙ୍କା ଲଗାଯାଇଛି। ସେପଟେ ରତ୍ନଚିତା ବଙ୍କା ଲାଗିବାକୁ ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନ ପୂର୍ଣ୍ଣିମାରେ ତାହା ଖୋଲାଯାଇ ପୁଣି ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟାରେ ସିଧା ଲଗାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଏପରିକି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ମଧ୍ୟ ଦୁର୍ମୂଲ୍ୟ ନୀଳାର ଚିତା ମଧ୍ୟ ତ୍ରୁଟିପୂର୍ଣ୍ଣ ଭାବେ ଲଗାଯାଇଥିବା ଅଭିଯୋଗ ଆସୁଛି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକର ଦୁର୍ମୂଲ୍ୟ ହୀରାର ଚିତା ସଠିକ ଭାବେ ରହିଥିବା କୁହାଯାଉଛି। ହେଲେ ଦେବୀଙ୍କ ମସ୍ତକରେ ଚିତା ବଙ୍କା ଲାଗିବା ସବୁଠୁ ବଡ଼ ତ୍ରୁଟି ବୋଲି ଜଗନ୍ନାଥ ପରମ୍ପରାରେ ବିଚାର କରାଯାଉଛି। ତେବେ ଏଭଳି ତ୍ରୁଟି କେମିତି ହେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ ଉଠାଇଛନ୍ତି ଦତ୍ତ ମହାପାତ୍ର ସେବାୟତ। ନମ୍ବର 3, ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଏସ୍ପି ଅଫିସ ଆଗରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ନିଜ ଦେହରେ କିରୋସିନ ଢାଳି ବିଜେଡି ନେତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସାମ୍ନାରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମୀନାକ୍ଷୀ ମିଶ୍ର। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତ 28 ତାରିଖରେ ମୀନାକ୍ଷୀଙ୍କ ଘର ସମ୍ମୁଖରେ ବାଇକ୍ ପାର୍କିଂକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ତାଙ୍କ ପୁଅ ରାଜା ମିଶ୍ରଙ୍କର ଚାରି ଜଣଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାର ଭିଡିଓ ଭାଇରାଲ ହେବା ପରେ ଉଭୟ ପକ୍ଷରୁ ଏତଲା କ୍ରମେ ପୁଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଏନେଇ ଏସ୍ପିଙ୍କୁ ଭେଟିବାକୁ ମୀନାକ୍ଷୀ ଗତକାଲି ଏସ୍ପିଙ୍କ ଅଫିସକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖା କରିନପାରିବାରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲେ। ଏହାକୁ ଦେଖି ସେଠାରେ ଉପସ୍ଥିତ ପୁଲିସ କର୍ମୀ ତାଙ୍କୁ ତୁରନ୍ତ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରିଥିଲେ। ନମ୍ବର 4, ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ଗୁଡ଼ିକୁ ସରକାରଙ୍କ ଫୋକସ୍। ଧର୍ମାନୁଷ୍ଠାନର ବିକାଶ ଓ ଯାତ୍ରୀମାନଙ୍କ ସୁବିଧା ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଧର୍ମାନୁଷ୍ଠାନମାନଙ୍କରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବା ସହ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 5, ଫେବୃଆରୀ 19ରୁ କଲେଜରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। ଫେବୃଆରୀ 19ରେ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ତାରିଖ। ଏହି ଦିନଠୁ ମହାରାଷ୍ଟ୍ରର ସମସ୍ତ କଲେଜରେ ଜାତୀୟ ସଙ୍ଗୀତ ଗାଇବା ବାଧ୍ୟତାମୂଳକ। ମହାରାଷ୍ଟ୍ର ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ମହାରାଷ୍ଟ୍ରର ବୈଷୟିକ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ କହିଛନ୍ତି। ଏଭଳି ନିଷ୍ପତ୍ତି କିଛିଦିନ ପୂର୍ବରୁ ନିଆଯାଇଥିଲା। ଯଦି ଗୋଟିଏ କଲେଜର 50% ଉପସ୍ଥାପନ ରୁହେ, ତାହେଲେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ପ୍ରତିଦିନ 15 ଲକ୍ଷ ଛାତ୍ରଛାତ୍ରୀ ଜାତୀୟ ସଙ୍ଗୀତ ଗାଇବେ ବୋଲି ସେ କହିଛନ୍ତି। କ୍ଲାସ୍ ଆରମ୍ଭ ହେବା ବ୍ୟତୀତ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଜାତୀୟ ସଙ୍ଗୀତ ଗାଇବା ବାଧ୍ୟତାମୂଳକ ହେବ ବୋଲି ସେ କହିଛନ୍ତି। ନମ୍ବର 6, 7.59% ଛୁଇଁଲା ଖୁଚୁରା ମୁଦ୍ରାସ୍ଫୀତି, ମୋଦି ସରକାରରେ ସର୍ବାଧିକ। କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଆଧାରରେ ଆକଳନ କରାଯାଉଥିବା ଖୁଚୁରା ମୁଦ୍ରାସ୍ଫୀତି ଜାନୁଆରୀ ମାସରେ 7.59% ଛୁଇଁଛି। ଗତ 6 ବର୍ଷରେ ଅର୍ଥନୈତିକ ସ୍ଥିତି ନକାରାତ୍ମକ ରହିଥିବା ବେଳେ ମୁଦ୍ରାସ୍ଫୀତି ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏହା ମେ 2014 ପରଠାରୁ ଭାରତର ସର୍ବାଧିକ ମୁଦ୍ରାସ୍ଫୀତି। ଦାମୀ ଖାଦ୍ୟଦ୍ରବ୍ୟ ଏବଂ ଅଧିକ ଦରର ଟେଲିକମ୍ ଟାରିଫ କାରଣରୁ ଏପରି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଗତ ଜାନୁଆରୀ ମାସରେ ଏହା 7.59% ପହଞ୍ଚିବା ଆଗରୁ ଏହା ଡିସେମ୍ବରରେ 7.35 ଥିଲା। ସେହିଭଳି ଖାଦ୍ୟ ଓ ପାନୀୟ କ୍ଷେତ୍ରରେ ମୁଦ୍ରାସ୍ଫୀତି ଗତବର୍ଷ ଡିସେମ୍ବରରେ 12.2%ରୁ ବର୍ତ୍ତମାନ 11.8% ହୋଇଛି। ଗତବର୍ଷ ତୁଳନାରେ ପରିବା ଦର ଯଥେଷ୍ଟ ଅଧିକ ରହିଛି। ଏହି କ୍ଷେତ୍ରରେ 50.19% ରହିଛି, ଯାହାକି ଜାନୁଆରୀରେ 60.5% ଥିଲା। ମାଂସ, କ୍ଷୀର ଏବଂ ଡାଲି ଜାତୀୟ ଉତ୍ପାଦ କ୍ଷେତ୍ରରେ ମଧ୍ୟ ଦର ବୃଦ୍ଧି ଅଧିକ ରହିଛି। ପରିବହନ କ୍ଷେତ୍ରରେ ମୁଦ୍ରାସ୍ଫୀତି ଡିସେମ୍ବରରେ 4.77ରୁ 6.08କୁ ବୃଦ୍ଧି ପାଇଛି।